ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି 26 ଜାନୁଆରୀ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ 18ଟି ଜିଲ୍ଲାକୁ ନେଇ ସତର୍କ ସୂଚନା ଜାରି କରିଛନ୍ତି। ଆସନ୍ତା 24 ଘଣ୍ଟା ମାଧ୍ୟମରେ ଘନ କୁହୁଡ଼ି ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଦେଇଛନ୍ତି ସୂଚନା। ଜିଲ୍ଲାଗୁଡ଼ିକ ରହିଛି କୋରାପୁଟ, କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଅନୁଗୁଳ, କଟକ, ଢେଙ୍କାନାଳ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କେଉଁଝର, ସୁନ୍ଦରଗଡ଼ ଓ ଦେବଗଡ଼ ଜିଲ୍ଲାକୁ ନେଇ ସତର୍କ ସୂଚନା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଘୋଷଣା। ଓଡ଼ିଶାରେ 15 ଲକ୍ଷ ଲୋକଙ୍କୁ ମିଳିବ ଘର, ସର୍ଭେ ଆରମ୍ଭ କରିଛନ୍ତି। ପୂରଣ ହେବ ପକ୍କା ଘର ଆଶା, ବିକଶିତ ହେବ ଓଡ଼ିଶା। ନୂତନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଗ୍ରାମୀଣର ସର୍ଭେ ଶୁଭ ଆରମ୍ଭ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ। ସୂଚନା ଅନୁସାରେ ରାଜ୍ୟରେ 15 ଲକ୍ଷ ହିତାଧିକାରୀଙ୍କ ପାଇଁ ଏହି ସୁବିଧା। ଆବେଦନ ପ୍ରକ୍ରିୟା 2025 ମାର୍ଚ୍ଚ 31 ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ଖବରଟି ଆସୁଛି, ମହିଳାଙ୍କୁ ସରକାର ଦେବେ 11,000 ଟଙ୍କା। ସରକାର ତରଫରୁ ଏହି 11,000 ଟଙ୍କା ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ କେନ୍ଦ୍ର ସରକାର ତରଫରୁ ସୂଚନା ଅନୁସାରେ ଏହି ଯୋଜନାର ନାମ ରଖାଯାଇଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ଗର୍ଭବତୀ ମହିଳାଙ୍କୁ ବିଭିନ୍ନ କିସ୍ତିରେ 11,000 ଟଙ୍କାରେ ଆର୍ଥିକ ସହାୟତା ପ୍ରଦାନ କରାଯିବ। ପରବର୍ତ୍ତୀ ଖବରଟି ଆସୁଛି, ସୁଭଦ୍ରା ଯୋଜନାରେ ଟଙ୍କା ନ ମିଳିବାର କାରଣ ସାମ୍ନାକୁ ଆସିଲା। ସୂଚନା ଅନୁସାରେ ସୁଭଦ୍ରା ଯୋଜନାରେ ବହୁ ମାତ୍ରାରେ ପୁରୁଷମାନେ ଆବେଦନ କରିଛନ୍ତି। ରାଜନୀତିରେ ଦଳକୁ ନେଇ ଏବେ ପ୍ରଶ୍ନ ଉଠିଛି। ରାମଚନ୍ଦ୍ର ଏବଂ କାମଡ଼ା କହିଛନ୍ତି, ମହିଳାଙ୍କ ଯୋଜନାରେ ପୁରୁଷ ଆବେଦନ କିପରି କଲେ? କେବଳ 175 ଜଣ ପୁରୁଷ ନୁହନ୍ତି, ଆହୁରି ମଧ୍ୟ ଆବେଦନ କରିଥିବେ। ସରକାର କୌଣସି ଭୁଲ କାରଣରୁ ଏହିଭଳି ହୋଇଛି। ସରକାର କିପରି ଏହା ଜାଣିପାରିଲେ ନାହିଁ, ତାହା ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର ଆସିଲା, କ୍ଷୀରର ମୂଲ୍ୟ 1 ଟଙ୍କା କମିଲା। ଅମୁଲ ପକ୍ଷରୁ କ୍ଷୀରର ମୂଲ୍ୟ ହ୍ରାସ କରାଯାଇଛି। ସାରା ଦେଶରେ ଗୋଟିଏ ଲିଟର କ୍ଷୀର ପିଛା କମ୍ପାନୀ 1 ଟଙ୍କା କମାଇଥିବାର ଅମୁଲ ଗୋଲ୍ଡ ଏବଂ ଅମୁଲ ତାଜା ଏବଂ ଅମୁଲ ଟି ସଫ୍ଟ ଏବଂ କେଜି ପ୍ୟାକେଟ୍ ପିଛା 1 ଟଙ୍କା ହ୍ରାସ କରିଥିବାର କମ୍ପାନୀ ତରଫରୁ ଏବେ ଟ୍ୱିଟ୍ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏବେ ସାହାରା ଇଣ୍ଡିଆ କମ୍ପାନୀରେ ଯେଉଁମାନେ ଟଙ୍କା ନିବେଶନ କରିଛନ୍ତି, ତାଙ୍କୁ ଟଙ୍କା ରିଫଣ୍ଡ ମିଳୁଛି। ଆଉ ଏବେ ଏହାକୁ ନେଇ ଆସିଛି କିଛି ଖବର, ଯାହା ଆପଣମାନେ ଏବେ ଜାଣିପାରିବେ। ସାହାରା ଇଣ୍ଡିଆ କମ୍ପାନୀରେ ନିବେଶନ କରିଥିବା ଲୋକମାନଙ୍କ ପାଇଁ ନୂଆ ଲିଷ୍ଟ ଆସିଛି। ଅଧିକା ଲାଭ ଆଶାରେ ଏହି କମ୍ପାନୀରେ ଅନେକ ଲୋକମାନେ ଟଙ୍କା ନିବେଶନ କରିଥିଲେ, ଯାହାକୁ ଫେରସ୍ତ କରିଥିବା ଲିଷ୍ଟ ଆସିଛି। ପରବର୍ତ୍ତୀ ଖବରଟି ଆସୁଛି, ମୋହନ ମାଝୀଙ୍କର ବଡ଼ ଘୋଷଣା। ଏବେ ଓଡ଼ିଶାରେ ବଜେଟକୁ ନେଇ 2025ରେ ଘୋଷଣା କରିଛନ୍ତି। ଏହି ବଜେଟରେ ଏବେ ଅର୍ଥନୈତିକ ସୁବିଧା ଉପରେ ପଦକ୍ଷେପ ନିଆଯିବ। ଗ୍ରାମ ଅଞ୍ଚଳରେ ଲୋକଙ୍କ ଆର୍ଥିକ ସ୍ଥିତି ସୁଧାରିବା ଓ କୃଷି ଓ ମହିଳା ସଶକ୍ତିକରଣ ଉପରେ ଫୋକସ୍ କରାଯିବ। ସେହିପରି କିଭଳି ଅଧିକରୁ ଅଧିକ କର୍ମନିଯୁକ୍ତି ସୃଷ୍ଟି କରାଯିବ, ତାହା ବଜେଟ ଉପରେ ଏବେ ବୈଠକ ନେଇ ଆଲୋଚନା କରାଯାଉଛି। ପରବର୍ତ୍ତୀ ଖବର ଆସିଲା, ଏଲ୍ଆଇସିରେ ଖାତାଧାରୀଙ୍କ ପାଇଁ ବଡ଼ ଖବର। ଏଲ୍ଆଇସିରେ ଖାତା ଖୋଲିଥିଲେ ମିଳିବ 8 ଲକ୍ଷ ଟଙ୍କାର ଲାଭ। ମାତ୍ର 1800 ଟଙ୍କା ଜମା କଲେ ଏବେ ମିଳିପାରିବ। ଏହାକୁ 8 ବର୍ଷ ନେଇ ଆପଣମାନେ ରଖିବା ପାଇଁ ପଡ଼ିବ। ସୂଚନା ଅନୁସାରେ 8 ବର୍ଷ ନେଇ 55 ବର୍ଷ ବୟସ ମହିଳାମାନେ ଏହି ଯୋଜନାରେ ଲାଭ ପାଇପାରିବେ।
LIC ଏବେ ଅର୍ଦ୍ଧଶୀଳ ପଲିସି ଆରମ୍ଭ କରିଛି। ଏହି ଯୋଜନାରେ ସାମିଲ କରି ଆପଣମାନଙ୍କୁ ମିଳିବ ଟଙ୍କା। ପରବର୍ତ୍ତୀ ଖବରଟି ଆସିଲା, ଏସ୍ବିଆଇର 3 ଲକ୍ଷ ପର୍ସନାଲ ଲୋନରେ କେତେ ଭରିବେ ଇଏମ୍ଆଇ? ସୂଚନା ଅନୁସାରେ ଏସ୍ବିଆଇ ତରଫରୁ ଏବେ ଆପଣମାନେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟକ୍ତିଗତ ଋଣ ନେବା ପାଇଁ ଚାହୁଁଥିଲେ, ଏହା ବର୍ତ୍ତମାନ ସମୟରେ ଏସ୍ବିଆଇ ତରଫରୁ ଇଏମ୍ଆଇ ଗଣନା ସହିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ତେବେ ଋଣ ନେବାକୁ ହେଲେ ଏସ୍ବିଆଇ ବର୍ତ୍ତମାନ ସମୟରେ ବାର୍ଷିକ ସୁଧ 10.55% ସୁଧରୁ ନେଇ 15.35% ପର୍ଯ୍ୟନ୍ତ ସୁଧ ଦେଉଛି। ଏହି ବାବଦରେ ଆପଣମାନେ ପରିମାଣରୁ 24 ଲକ୍ଷରୁ ନେଇ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ପରବର୍ତ୍ତୀ ଖବର ଆସିଲା, ମିଶନ ଶକ୍ତିକୁ ନେଇ ଏବେ ଅଣଦେଖା। ପୁନର୍ଗଠନକୁ ବିରୋଧୀ ଓ ସ୍ଥାନୀୟ ନିଯୁକ୍ତି ଦାବିରେ 6000ରୁ ଉର୍ଦ୍ଧ୍ୱ ମହିଳାଙ୍କ ଏବେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। 2025 ମାର୍ଚ୍ଚ ସୁଦ୍ଧା ମୟୂରଭଞ୍ଜ ଜିଲ୍ଲାକୁ ମିଶନ ଶକ୍ତି ବିଭାଗ ପକ୍ଷରୁ 100 କୋଟି ଟଙ୍କାର ଆର୍ଥିକ ଅନୁମୋଦନ ଆସିଥିଲା। ପରନ୍ତୁ ଏବଂ ବିଜେପିରେ ଏବେ ନୂଆ ସରକାର ଗଠନ ହେବା ପରେ 7 ମାସ ବିତିଲାଣି, କିନ୍ତୁ ଜିଲ୍ଲାରେ ମିଶନ ଶକ୍ତି ବିଭାଗକୁ ଟଙ୍କା ବି ଆସୁନଥିବାର ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବରଟିଏ ଆସୁଛି, ପୋଷ୍ଟ ଅଫିସ ଦେଉଛି ଆପଣମାନଙ୍କୁ ଏବେ 7.5% ବାର୍ଷିକ ସୁଧ। ସୂଚନା ଅନୁସାରେ ଏଥିରେ କେଭିପିର ଯୋଜନାରେ ଲାଭ ଉଠାଇବା ପାଇଁ ମାସକୁ ଆପଣଙ୍କୁ 115 ଟଙ୍କା ଲେଖା ଜମା କରିବା ପାଇଁ ପଡ଼ିବ। ସୂଚନା ଅନୁସାରେ ଆରମ୍ଭ କରିବା ପାଇଁ ଏବେ ସର୍ବାଧିକ ନିବେଶନ କୌଣସି ସୀମା ନାହିଁ। କେଭିପି ଯୋଜନାରେ ଏକ ଆକାଉଣ୍ଟ ଖୋଲିବା ପାଇଁ ସର୍ବନିମ୍ନ କିଛି ଡକୁମେଣ୍ଟ ଆବଶ୍ୟକ। ଆଧାର କାର୍ଡ଼, ବୟସ ପ୍ରମାଣପତ୍ର, ପାସପୋର୍ଟ, ଆଧାର ଫଟୋ, କେଭିସି ଆବେଦନ ଫର୍ମ ଆବଶ୍ୟକ ପଡ଼ିବ। ପରବର୍ତ୍ତୀ ଖବରଟି ଆସୁଛି, ଓଡ଼ିଶାରେ ମିଳିବ 22 ଲକ୍ଷ ମାଗଣା ଘର। ଆସିଲା ଏକ ବଡ଼ ରିପୋର୍ଟ। ବାଇକ୍ ଓ ଫ୍ରିଜ୍ ଥିଲେ ବି ମିଳିବ ମାଗଣା ଘର। ମୋହନ ସରକାରଙ୍କର ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସର୍ଭେ ଆରମ୍ଭ ହୋଇଛି। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ନୂଆ ନୂଆ ଯୋଜନାକୁ ଲାଗୁ କରାଯାଇଛି। ଏବେ ପିଏମ୍ ଆବାସ ଯୋଜନାରେ ଅନେକ କିଛି କୋହଳ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବରଟି ଆସୁଛି, ଆୟୁଷ୍ମାନ ଭାରତ ଯୋଜନାରେ ରାଜ୍ୟ ସରକାର 1 କୋଟି ପରିବାରଙ୍କ ଚିକିତ୍ସା ସୁବିଧା ମିଳିବ। ତହିଁରୁ ଏବେ 76 ଲକ୍ଷ ହିତକାରୀ ଆୟୁଷ୍ମାନ ଭାରତ ଯୋଜନା, ବଳକା 33 ଲକ୍ଷରୁ ଅଧିକ ହିତକାରୀ କେୱାଇସିରେ ସାମିଲ ହେବେ। ମାତ୍ର ସମସ୍ତ କୋଟିଏ ହିତକାରୀଙ୍କୁ ଗୋଟିଏ ପ୍ରଦାନ ଦିଆଯିବ। ପୁରୁଷଙ୍କୁ 5 ଲକ୍ଷ ଓ ମହିଳା ସଦସ୍ୟଙ୍କୁ 10 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ମିଳିବ। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ହିତକାରୀଙ୍କ ପାଇଁ 9.6 କୋଟି ଏହି ଯୋଜନାରେ ସାମିଲ ହୋଇଛନ୍ତି। କୋଟି କୋଟି ଚାଷୀଙ୍କୁ ନେଇ କୋଟି କୋଟି ଏବେ ଉଜ୍ଜ୍ୱଳା ଯୋଜନାରେ ହିତକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଏହି ଯୋଜନାରେ କେବଳ ଉଜ୍ଜ୍ୱଳା ହିତକାରୀଙ୍କୁ ସରକାର ତରଫରୁ ସବସିଡି ମିଳୁଛି 300 ଟଙ୍କା। ପରବର୍ତ୍ତୀ ଖବରଟି ଆସିଲା, ରାଜ୍ୟ ସରକାର ପ୍ରାୟ 73,000 ଅଙ୍ଗନବାଡ଼ି ଏବେ ରହିଛି। ଏଥିରେ 1.5 ଲକ୍ଷ ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପର କାମ କରୁଛନ୍ତି। ସେମାନଙ୍କୁ ଦୀର୍ଘ ଦିନ ହେବ ନିଜ ଦରମା ବୃଦ୍ଧି ପାଇଁ ଲଢ଼େଇ କରି ଆସୁଛନ୍ତି। ବର୍ତ୍ତମାନ ଏବେ ସରକାର ତରଫରୁ ଏକ ନୋଟିସ୍ ଜାରି କରାଯାଇଛି। ସୂଚନା ଅନୁସାରେ ଏବେ ଅଙ୍ଗନବାଡ଼ି କର୍ମୀମାନେ ମାସିକ ପାରିଶ୍ରମିକ ଦରମା 10,000 ଟଙ୍କା ବୃଦ୍ଧି ପାଉଥିବା ବେଳେ ହେଲ୍ପରରେ ଏବେ 5000 ଟଙ୍କାକୁ ଏବେ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବରଟି ଆସିଲା, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ଅଯୋଗ୍ୟ ହିତକାରୀଙ୍କ ପାଇଁ ନୂଆ ଗାଇଡ଼ଲାଇନ୍ ଆସିଯାଇଛି। ସୁଭଦ୍ରା ଯୋଜନାରେ ଉପମୁଖ୍ୟମନ୍ତ୍ରୀ ଏବେ ଆଜି ପୁଣି 3ଟା ସମୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ସୁଭଦ୍ରା ଯୋଜନାରେ ଅଯୋଗ୍ୟକୁ ଟଙ୍କା ମିଳିବ କି ନାହିଁ, ତାର ଏକ ଲିଷ୍ଟ ବାହାର କରାଯିବ। ପାଖାପାଖି 2,76,000 ଏବେ ରିଜେକ୍ଟ ଲିଷ୍ଟ ଉପରେ ଏବେ ଆଲୋଚନା କରିବେ ବୋଲି ସୂଚନା ଦେଇଛନ୍ତି। ଏହି ଆଧାରରେ କେମିତି ସେମାନଙ୍କୁ ଭେରିଫିକେସନ୍ କରାଯିବ ଆଉ କେମିତି ତାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଆରମ୍ଭ କରି ତୃତୀୟ ପର୍ଯ୍ୟାୟରେ ଟଙ୍କା 5000 ଯିବ, ତା ପାଇଁ ସ୍ଥିର କରାଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବରଟିଏ ଆସିଲା, ବଢ଼ିଲା ଗ୍ୟାସ୍ ଦର, ଦୀପାବଳି ପରେ ଏବେ ବଡ଼ ଝଟକା, 72 ଟଙ୍କା ମହଙ୍ଗା ହୋଇଛି ଏଲପିଜି ସିଲିଣ୍ଡର ଗ୍ୟାସ। ବାଣିଜ୍ୟ କମ୍ପାନୀ ତରଫରୁ ଏବେ ସୂଚନା ଆସିଯାଇଛି ଯେ କି ସାଧାରଣ ଲୋକଙ୍କ ଉପରେ ପ୍ରତ୍ୟେକ ମାସରେ 1 ତାରିଖରେ ଏଲପିଜି ସିଲିଣ୍ଡର ବଦଳୁଛି। ସେହିପରି 19